ଦେବଦୂତ ସାଜିଲେ 108 ଆମ୍ଵୁଲାନ୍ସ କର୍ମଚାରୀ। ମାନବିକତା ଦେଖାଇ ଗୁରୁତର ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ନେଇ ମେଡିକାଲରେ ଭର୍ତ୍ତି କରିଛନ୍ତି। ବଣଜଙ୍ଗଲ ଓ ନଦୀନାଳ ପାର କରି ରୋଗୀଙ୍କୁ ମେଡିକାଲ ପର୍ଯ୍ୟନ୍ତ ନେଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର କାନ୍ତୋଲ ପଞ୍ଚାୟତର ଏକୁଲ ଗାଁରେ। ତେବେ ଦୁଲଣୀ ଦେହୁରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କ ପୁଅ ଅଭୟ ଦେହୁରୀ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କଙ୍କଡ଼ାହାଡ଼ ବ୍ଲକ 108 ଆମ୍ଵୁଲାନ୍ସ କର୍ମଚାରୀମାନେ ଏକୁଲ ଗାଁରେ ପହଞ୍ଚିଥିଲେ। ଗାଁକୁ ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅଟକିଥିଲା ଆମ୍ଵୁଲାନ୍ସ। 108 ଆମ୍ବୁଲାନ୍ସର କର୍ମଚାରୀ ଲିପୁନ କୁମାର ଦାସ, ଗାଡ଼ି ଚାଳକ ଶାନ୍ତନୁ କୁମାର ଦେହୁରୀ ଓ ଆଟେଣ୍ଡାଣ୍ଟ ଉତ୍ତମ ପାତ୍ର ଷ୍ଟ୍ରେଚର ମାଧ୍ୟମରେ ବଣଜଙ୍ଗଲ ଓ ନଦୀନାଳ ପାର କରି ରୋଗୀଙ୍କୁ ପ୍ରାୟ 2 କିଲୋମିଟର ବୋହିକରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। 108 କର୍ମଚାରୀଙ୍କ ଏହି ମହନୀୟ କାର୍ଯ୍ୟ ଗୁରୁତର ରୋଗୀଙ୍କ ଚିକିତ୍ସା ହୋଇପାରିଥିଲା ଏହି କାର୍ଯ୍ୟ ପାଇଁ।
ଗଲୁ ଯେତେବେଳେ ତାଙ୍କ ଗାଁଠୁ 2 କିଲୋମିଟର ପର୍ଯ୍ୟନ୍ତ ଆଉ ଗାଡ଼ି ଗଲାନି। ଯେଉଁ ପେସେଣ୍ଟର ଘର ପାଖରୁ ସେ ପେସେଣ୍ଟର କଣ୍ଡିସନ୍ ପୁରା ଖରାପ ଥିଲା, ତା ସେ ପ୍ରାୟ ଅନକନସିୟସ୍ ପେସେଣ୍ଟ ଥିଲେ। ଆମେ 2 କିଲୋମିଟର, ଆମେ ତିନି ଜଣ, ଇଏ ମୋ ପାଇଲଟ୍ ଅଛନ୍ତି, ଇଏ ଆଟେଣ୍ଡାଣ୍ଟ ଅଛନ୍ତି, ଆମେ ତିନି ଜଣ ତାଙ୍କୁ ଷ୍ଟ୍ରେଚରରେ ଟେକିକି 2 କିଲୋମିଟର ପାଖାପାଖି ଧରିକି ଆସିଲୁ ଆମ୍ଵୁଲାନ୍ସ ପାଖକୁ। ଜଲ୍ଦି କେମିତି ହସ୍ପିଟାଲ ପହଞ୍ଚି ସେଥିଲାଗି ଟେକିକି ଧରିକି ଆସିଲୁ।
ଆମେ ଏକୁଲ ଯେଉଁ ଯାଇଥିଲୁ, ସେ ରାସ୍ତା ଭଲ ନଥିବାରୁ ଆମେ ପହଞ୍ଚି ପାରିଲୁନି ରୋଗୀଙ୍କ ପାଖରେ। ଷ୍ଟ୍ରେଚରରେ ବୁହା ବୋହି କରିକି ଆମେ ଧରିକି ଆସିଲୁ ବିଲ ମଝିରେ।
କ'ଣ କରିବା, ଆମ ଗାଁରେ ତ ରାସ୍ତାଘାଟ ଅସୁବିଧାରୁ ମୋ ମା' ଯେତେବେଳେ ମାନେ ରୋଗରେ ପଡ଼ିଛନ୍ତି, 108କୁ କଲ୍ କରିବାରୁ 108 ଗଲା, 2-3 କିଲୋମିଟର ମୋ ମାଆକୁ ବୋହିକି ବୋହି ଆଣିଲୁ।